ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଚାଉଳ କ୍ଷୀରିର ରେସିପି ସେୟାର କରିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ପ୍ରେସର କୁକରରେ ଘରେ ବନେଇ ପାରିବେ, ଯାହାର ଟେଷ୍ଟ ବିଲକୁଲ ଭୋଜିର କ୍ଷୀରି ପରି ଆସିବ। ଆଉ ଆପଣ ୟାକୁ ଯେକୌଣସି ପୂଜା ବ୍ରତ ଦିନ ମଧ୍ୟ ଘରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି ପ୍ରେସର କୁକରରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ କିଛି କାଜୁ ପକାଇ ଭାଜି ନେବା। ସେଥିପାଇଁ ମୁଁ କାଜୁ ପକାଇ ନେଉଛି ଆଉ କାଜୁ ହାଲକା ଲାଲ କଲର୍ ହେବା ଯାଏଁ ତାକୁ ଭାଜି ନେବା। ଏଠି କାଜୁ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କାଜୁ ଭାଜି ସାରିଲା ପରେ ଏବେ ସେଇ ଘିଅରେ କିଛି ଖିସମିସ୍ ଭାଜି ନେବା। ଏଠି ଖିସମିସ୍ ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଖିସମିସ୍ କାଢ଼ି ସାରିବା ପରେ ଏଠି ସେଇ ପ୍ରେସର କୁକରରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଆଉ ଘିଅ ମେଲ୍ଟ ହେବା ଭିତରେ ଏଠି ଦେଖନ୍ତୁ, ଗୋଟେ ଗିନାରୁ ଟିକେ କମ୍ ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଘରୋଇ ଚାଉଳ ବି ୟୁଜ୍ କରିପାରିବେ, ହେଲେ ବାସୁମତୀ ଚାଉଳରେ କ୍ଷୀରି କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଏହାକୁ ଧୋଇକି ରେଡ଼ି କରିନେବା। ଆଉ ସେଇ ଟାଇମ୍ ଭିତରେ ଏବେ ଦେଖନ୍ତୁ, ଘିଅ ମେଲ୍ଟ ହେଇଯାଇଛି, ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଆଉ ଚିନିକୁ ଏମିତି ମେଲ୍ଟ ହେବା ଯାଏଁ ଭାଜି ନେବା, ଯେମିତି କାରାମେଲାଇଜ୍ କରିନେବା ଆମେ ଚିନିକୁ। ଏବେ ଦେଖନ୍ତୁ, ଚିନି କାରାମେଲାଇଜ୍ ହେଇଯାଇଛି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳ ପକାଇ ନେବା। ଚିନିକୁ ପ୍ରଥମେ ଏମିତି କାରାମେଲାଇଜ୍ କରିକି ଚାଉଳ ଆଡ଼୍ କରିବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିଥାଏ, ପୁରା ଭୋଜି ପରି। ହେଲେ ଚିନିକୁ ଅଧିକ କାରାମେଲାଇଜ୍ କରିବେନି, ନହେଲେ କ୍ଷୀରିରେ ପିତା ଅଂଶ ଆସିଯିବ। ଏବେ ଦେଖନ୍ତୁ, ଚାଉଳର କଲର୍ ଧୀରେ ଧୀରେ ଚେଞ୍ଜ ହେଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଏଥିରେ ମୁଁ 3.5 ତାଟିଆ ପାଣି ଆଡ଼୍ କରିଛି। ଅଧ ତାଟିଆରୁ ଟିକେ ଅଧିକ ଚାଉଳ ଆଡ଼୍ ନେଇଥିଲି, ସେଥିପାଇଁ 3.5 ତାଟିଆ ପାଣି ଆଡ଼୍ କରୁଛି। ଆପଣ ସେଇ ପରିମାପରେ ଚାଉଳ ଆଉ ପାଣିର ଆଡ଼୍ କରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏବେ ଏଥିରେ 1/4 ଚାମଚ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିବା ଦ୍ୱାରା କ୍ଷୀରିରେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଠି ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ମୁଁ ଆଡ଼୍ କରିନେଉଛି। ଏବେ ପ୍ରେସର କୁକରର ଲିଡ଼୍ ଦେଇଦେବା ଆଉ 6ରୁ 7ଟା ସିଟି ଆସିଲା ଯାଏଁ ୱେଟ୍ କରିବା। ହାଇ ଫ୍ଲେମ୍ରେ 2ଟା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିଲା ପରେ ଏବେ ମୁଁ ଲିଡ଼୍କୁ କାଢ଼ି ନେଉଛି। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଯେଉଁ ତେଜପତ୍ର ପକାଇଥିଲେ ତାକୁ କାଢ଼ି ନେବା। ତେଜପତ୍ର କାଢ଼ି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଚାଉଳକୁ ଭଲ ଭାବରେ ମାସ୍ କରିନେବା। ଚାଉଳକୁ ଟିକେ ମାସ୍ କରିସାରିଲା ପରେ ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। ପ୍ରଥମେ ମୁଁ 250 କ୍ଷୀର ଆଡ଼୍ କରୁଛି। ଆଉ କ୍ଷୀର ଆଡ଼୍ କରିସାରିଲା ପରେ ଚାଉଳ ସହ କ୍ଷୀରକୁ ଏମିତି ଭଲ ଭାବରେ ମିଶାଇ ନେବା। ଚାଉଳକୁ କ୍ଷୀର ସହ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଆଉ 250 କ୍ଷୀର ଆଡ଼୍ କରୁଛି। ଟୋଟାଲ୍ ମୁଁ ଏଠି ହାଫ୍ ଲିଟର କ୍ଷୀର ଆଡ଼୍ କଲି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଦେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ କେତେ ଥିକ୍ ହେଇଯାଇଛି କ୍ଷୀରି। ଏବେ ଏଥିରେ ଚିନି ଆଡ଼୍ କରିନେବା। ମୁଁ ଏଠି ଦେଢ଼ ଗିନା ଚିନି ଆଡ଼୍ କରିଛି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଅଧିକ ଚିନି ବି ଆଡ଼୍ କରିପାରିବେ, ହେଲେ ଏତିକି ମିଠା ପରଫେକ୍ଟ କ୍ଷୀରି ପାଇଁ। ଏବେ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଏଠି ଅଧା କପ୍ ମୁଁ କଣ୍ଡେନ୍ସ ମିଲ୍କ ନେଇଛି। ଆପଣ ୟା ବଦଳରେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ, ହେଲେ ମିଲ୍କ ମେଡ଼୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ ସବୁବେଳେ, ସେଥିପାଇଁ ମୁଁ କଣ୍ଡେନ୍ସ ମିଲ୍କ ନେଇଛି, ଯାହାକୁ ଆପଣ ଘରେ ବନେଇକି କରିପାରିବେ। 2ରୁ 3 ମିନିଟ୍ କୁକ୍ କଲା ପରେ ଏବେ ଏଥିରେ କାଜୁ ଆଉ ଖିସମିସ୍ ଆଡ଼୍ କରିନେବା। ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ ଖିସମିସ୍, କାଜୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଯାହାଦ୍ୱାରା ଖାଇଲା ବେଳେ ସମସ୍ତଙ୍କ ଭାଗକୁ ଆସିପାରିବ। ଏବେ 3ରୁ 4 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଚାଉଳ କେତେ ଭଲ ଭାବରେ ଖୋଲିଯାଇଛି, ଯେମିତି ଆମର ଭୋଜିରେ ଖୋଲିଥାଏ ଆଉ ଟିକେ ଟିକେ ରୁଆ ରୁଆ ଦାନା ଥାଏ, ଠିକ୍ ସେମିତି ଆମର କ୍ଷୀରି ବନିଛି। ଏବେ ଲାଷ୍ଟରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏହି ଚାଉଳ କ୍ଷୀରିର ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆପଣଙ୍କୁ ଖୁବ୍ କମ୍ ସମୟରେ ପ୍ରେସର କୁକରରେ ବନେଇ ପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.